ସବୁବେଳେ ଖୁସି ରହିବାକୁ ଚେଷ୍ଟା କର, କାହିଁକିନା ପ୍ରତିଦିନ ସନ୍ଧ୍ୟା ଆସିଲେ ସିନା ଦିନ ସରିଯାଏ, କିନ୍ତୁ ତାପରେ ବି ଆମେ ଆମ ମୂଲ୍ୟବାନ ଜୀବନର ଗୋଟିଏ ଦିନ ପରା କମେଇ ଦେଇଥାଉ। ଧନ କହେ ମୋତେ ଅର୍ଜନ କର, ବାକି ସବୁ ତୁମେ ଭୁଲିଯାଅ। ସମୟ କହେ ମୋ ପଛରେ ଗୋଡ଼ାଅ, ବାକି ସବୁ ଭୁଲିଯାଅ। ଭବିଷ୍ୟତ କହେ ମୋତେ ଭଲ ପାଅ, ଆଉ ବର୍ତ୍ତମାନ ଠାରୁ ସଂଘର୍ଷ ଆଉ ସଂଘର୍ଷ କରିଚାଲ। କିନ୍ତୁ ଭଗବାନ କୁହନ୍ତି, ଖାଲି ଟିକେ ମୋତେ ମନେ ପକାଅ, ତୁମେ ସବୁ ପାଇଯିବ। ପଥର ଯେ ପର୍ଯ୍ୟନ୍ତ ଶକ୍ତିଶାଳୀ ଅଛି, ସେ ପର୍ଯ୍ୟନ୍ତ ସେ ପାହାଡ଼ ସହିତ ମିଶିକରି ଅଛି। ପତ୍ର ଯେ ପର୍ଯ୍ୟନ୍ତ ଶକ୍ତିଶାଳୀ ଥାଏ, ସେ ପର୍ଯ୍ୟନ୍ତ ଗଛ ସହ ମିଶିକରି ଥାଏ। ମଣିଷ ସେ ପର୍ଯ୍ୟନ୍ତ ଶକ୍ତିଶାଳୀ ଥାଏ, ଯେ ପର୍ଯ୍ୟନ୍ତ ସେ ପରିବାର ସହିତ ମିଶିକରି ଥାଏ। ଏମିତି ଗୋଟିଏ ପରିବାରର କାହାଣୀ, ଆଖିକୁ ଭିଜାଇ ଦେଲା ଭଳି କାହାଣୀ। ଏଇ କାହାଣୀକୁ ନେଇ ମୁଁ ଆଜି ଆପଣମାନଙ୍କ ପାଖରେ। ଥରେ ଗୋଟେ ପରିବାରରେ ଦୁଇ ଭାଇ ଓ ଗୋଟେ ଭଉଣୀ ଓ ମା ରୁହନ୍ତି। ବାପା ନଥିବାରୁ ବଡ଼ ଭାଇ ଓ ମା କାମ କରି ଯାହା ରୋଜଗାର କରନ୍ତି, ସେମାନେ ଚଳନ୍ତି। ବଡ଼ ଭାଇ ତାର ଛୋଟ ଭାଇ ଭଉଣୀକୁ ଖୁବ୍ ଭଲ ପାଏ। ଥରେ ବଡ଼ ଭାଇ କାମକୁ ଗଲାବେଳେ ସାନ ଭାଇ ଜିଦ୍ ଧରିଲା ତା ସହ ଯିବା ପାଇଁ। ବଡ଼ ଭାଇ ଯେତେ ମନା କଲେ ବି ସେ ଜମା ମାନିଲାନି। ସେ କହିଲା, ତୁ ଯେଉଁଠି କାମ କରୁଛୁ ମୁଁ ସେଇ ଜାଗା ଦେଖିବି। ସେ ତା ସହ ଗଲା। ଭାଇ ରେଳ ଧାଡ଼ା କରରେ କାମ କରନ୍ତି, ତେଣୁ ସାନ ଭାଇକୁ ସେଠିକୁ ନେଲେ ନାହିଁ। ତାକୁ କହିଲେ, ତୁ ଏଇ ଷ୍ଟେସନରେ ବସିଥା, ମୁଁ କାମରୁ ଫେରିଲେ ଘରକୁ ଯିବା। ସାନ ଭାଇ କହିଲା, ତୁ କାମରୁ ଆସିଲେ ଜିଲାପି ଆଣିବୁ। ଭାଇ ହଁ କରି ଚାଲିଗଲା। ସାନ ଭାଇ ଚାହିଁ ଚାହିଁ ସକାଳରୁ ଯାଇ ସନ୍ଧ୍ୟା ହେଲା। ଆଖିକୁ ତାର ନିଦ ଆସିଗଲା, ପେଟକୁ ତାର ଭୋକ ଲାଗିଲାଣି। ସେ ଖାଲି ଛିଡ଼ା ହୋଇଥିବା ଗୋଟେ ଟ୍ରେନ୍ ଭିତରକୁ ପଶିଗଲା। ଟ୍ରେନ୍କୁ ଚଢ଼ି ସିଟ୍ରେ ବସିଗଲା। ସିଟ୍ରେ ବସୁ ବସୁ ତାକୁ ନିଦ ଲାଗିଗଲା। ସେ ନିଦ ଆଖି ଖୋଲିଲା ବେଳକୁ ଏକ ଅଜଣା ଜାଗାରେ। ବହୁତ କାନ୍ଦିଲା। ତା ଭାଇକୁ ଡାକିଲା, ଭାଇ ଭାଇ, ଚିତ୍କାର କଲା। ଠିକ୍ ଏତିକି ବେଳେ ଜଣେ ସ୍ତ୍ରୀ ଲୋକ ତାକୁ ଡାକି ନିଜ ଘରକୁ ନେଇଗଲେ। ତାକୁ ବହୁତ ଗେହ୍ଲା କଲେ ଆଉ ଖାଇବାକୁ ମଧ୍ୟ ଭଲ ଭଲ ଖାଦ୍ୟ ଦେଲେ। ସେ 2 ଦିନ ତାଙ୍କ ଘରେ ରହିବା ପରେ ରାତିରେ କାହାର ଧୀର ସ୍ୱରରେ କଥା ହେବାର ଶୁଣିଲା। ସେ ସ୍ତ୍ରୀ ଲୋକ ଏବଂ ଆଉ 2 ଜଣ ତାକୁ ବିକ୍ରି ପାଇଁ ଯୋଜନା କରୁଥିବାର ସେ ଶୁଣିଲା। ସ୍ତ୍ରୀ ଲୋକଟି ଗୋଟିଏ ଦଲାଲ ଥିଲା। ସେତେବେଳେ ପିଲାଟି ଭାବିଲା, ଖେଳ ହିଁ ମୋ ଜୀବନ ଥିଲା, ମୁଁ କାହା ହାବୁଡ଼ରେ ପଡ଼ିଲି? ମୋ ଜୀବନ ଗୋଟେ ଖେଳନା ପାଲଟିଗଲା। ସେଠାରୁ ସେ କୌଶଳ କ୍ରମେ ଖସି ପଳାଇଲା। ତା ମା କଥା ଓ ତା ଭାଇ କଥା ବହୁତ ମନେ ପଡ଼ିଲା। ଭାଇକୁ ଭଉଣୀକୁ ଝୁରି ହେଲା। ଏମିତି ଭୋକ ଉପାସରେ ବହୁତ ଦିନ ବିତିଗଲା। ସେ ସେଠାରେ ଲୋକଙ୍କୁ ଜାଣିନଥିଲା, ଚିହ୍ନି ନଥିଲା। ଗୋଟିଏ ଉଳିଏ ଖାଇ ଆଉଳିଏ ଉପାସ ରହିଲା। କାହା ସହିତ ଯିବାକୁ ବି ସେ ଡରୁଥିଲା। ସେ ପିଲାଟି ଆସ୍ତେ ଆସ୍ତେ ଜାଣିସାରିଥିଲା କି ଏବେ ସମୟ ଆସିଛି, ଦର୍ଦ ବେଳେ ସମସ୍ତେ ହସିବେ, କାରଣ ଦର୍ଦ ସମୟରେ ଫାଇଦା ପାଇଁ ଲୋକେ ବହୁ ପ୍ରଶ୍ନ କରନ୍ତି। ଜଣେ ସହୃଦୟ ବ୍ୟକ୍ତି ତାକୁ ନେଇ ତାଙ୍କ ଘରେ ପୁଅ କରି ରଖିଲେ। ଏମିତିରେ 15 ବର୍ଷ ବିତିଗଲା। ସେ ସେଠାରେ ଭଲରେ ରହିଲେ ବି ତା ମା, ବଡ଼ ଭାଇ ଓ ସାନ ଭାଇ ଭଉଣୀଙ୍କ କଥା ବହୁତ ମନେ ପଡ଼େ। ସେ ତା ନିଜ ଜନ୍ମ ମାଟିକୁ, ମାଆକୁ ବହୁତ ଖୋଜେ। ଦିନେ ତାର ପାଳିତ ବାପା ମାଆଙ୍କ ସହ ବୁଲିବାକୁ ଯାଇଥିଲା। ଗୋଟେ ଷ୍ଟେସନରେ ବସିଥାଏ। ତାକୁ ସେ ଷ୍ଟେସନଟା ନିଜର ନିଜର ଲାଗିଲା। ତାର ସବୁ ପିଲାଦିନର କଥା ସେଇଠି ତାର ମନେ ପଡ଼ିଗଲା ଏବଂ ସେ ଗାଁକୁ ଦୌଡ଼ିଲା। ସେଠାରେ ତାଙ୍କ ଘର ଭାଙ୍ଗି ପଡ଼ିଥିବାର ଦେଖିଲା। ସେ ଘରକୁ ଦେଖି ସେ ବହୁତ କାନ୍ଦିଲା। ସେଠାରେ କେହି ନଥିଲେ, ନା ତା ଭଉଣୀ, ନା ତା ଭାଇ, ନା ତା ମା। ସମସ୍ତଙ୍କୁ ପଚାରିଲା, ବହୁତ ଦିନକର କଥା ତ, କେହି ଆଉ ତାଙ୍କ ବିଷୟରେ କହିପାରିଲେ ନାହିଁ। ଜଣେ ବୁଢ଼ୀ ଲୋକ ବରଗଛ ମୂଳରେ ବସିଥାନ୍ତି। ସେ ପଚାରିଲା, ସେ ଘରର ମାଉସୀ କୁଆଡ଼େ ଗଲେ କି? ବୁଢ଼ୀଟି ପଚାରିଲା, ତୁମେ କିଏ? ସେ କହିଲା, ମୁଁ ସେଇ ଘରର ପୁଅ।
ମା କହିଲେ, ମୁଁ ସେଇ ଘରର ଲୋକ ପୁଅ। ସେ ତା ମାଆକୁ କୁଣ୍ଢାଇ କାନ୍ଦିଲା। ମା ବହୁତ ବୁଢ଼ୀ ହେଇଯାଇଥିଲେ। ପୁଅ ପଚାରିଲେ, ତୁମେ ଏଠି କାହିଁକି ବସିଛ? ମା କହିଲା, ତୋ ଭାଇ ଆଉ ତୁ ଯେତେବେଳେ କାମକୁ ଯାଇଥିଲ, ସେତେବେଳେ ତୋ ଭାଇ ଆଉ ସେଇଦିନଠୁ ଫେରିନି। ସେ ରେଳ ଧାରଣାରେ କଟି ମରିଯାଇଛି। ମୁଁ ତା ବାଟକୁ ଆଉ ତୋ ବାଟକୁ ଚାହିଁ ଚାହିଁ ଏଇଠି ବସିଛି। ମୋର ବିଶ୍ୱାସ ଅଛି ତୁମେମାନେ ନିଶ୍ଚୟ ଫେରିବ। ହଁ, ତୁମେ ନିଶ୍ଚୟ ଫେରିବ।